କିଛି କରିବା ଦରକାର ନାହିଁ। ତମ ଭଳି ବାପା ବୋଉଙ୍କ ସହିତ ସମ୍ପର୍କ ରଖିବାଟା ଭୁଲ, ମହା ଭୁଲ। ମୁଁ ଦୀପକ ପ୍ରଧାନ, ଡକ୍ଟର ଦୀପକ ପ୍ରଧାନ ହେଇ ବଞ୍ଚିବାକୁ ଚାହେଁ, ବାସ୍।
ଓ ଡାକ୍ତର ବାବୁ, ଗାଁ ମୁଣ୍ଡରେ ଥିବା ସେ ବର ଗଛକୁ ଦେଖିଛ? ବାଟୋଇଟା ସେଇ ବାଟ ଦେଇ ଗଲାବେଳେ ବର ଗଛର ଶୀତଳ ଚନ୍ଦନ ସ୍ପର୍ଶରେ ଆରାମରେ ତା ମୂଳେ ଶୋଇପଡ଼େ। ବସନ୍ତ ଯାଏ, ବୈଶାଖ ଆସେ, ହେଲେ ବୁଢ଼ା ବରଗଛଟା ପତ୍ର ଝଡ଼ା ଦିଏ। ହେଲେ ସେଇ ସ୍ୱାର୍ଥପର ବାଟୋଇଟା ମଳୟ ପବନର ବାସ୍ନାରେ ମୋହ ହେଇ ବୁଢ଼ା ବରଗଛକୁ ପର କରି ମୁହଁ ବୁଲେଇ ଚାଲିଯାଏ। ଡାକ୍ତର ବାବୁ, ତମ ଭଳି ପୁଅକୁ ଏ ଅନ୍ଧ କାଶୀର କୋଟି କୋଟି ପ୍ରଣାମ।
ଗୁହାରି ଶୁଣ ଦିନବନ୍ଧୁ, ଦିନବନ୍ଧୁ, ଗୁହାରି ଶୁଣ ଦିନବନ୍ଧୁ।
ଆରେ ବାह, ତମ ଭଳି ମଣିଷକୁ ମୋର ସାଲ୍ୟୁଟ କରିବା ପାଇଁ ଇଚ୍ଛା ହଉଛି, କାହିଁକି ନା ତୁମେ ମାନେ ମୋ ହସ ଖୁସିଟାକୁ ସହି ପାରୁନ।
ଯୋଉ ପୁଅ ବାପ ମାର ନୁହଁ, ଆରେ ଯୋଉ ପୁଅ ନିଜ ରକ୍ତକୁ ଧୋକା ଦିଏ, ଯୋଉ ପୁଅ ବାପ ମା ଭାଇ ଉପରକୁ ହାତ ଉଠେଇ ମାରେ, ସେଭଳି ପୁଅକୁ ଶୁଦ୍ଧି ହେଇଯିବା ଦରକାର। ଚାଲ, ଏ କୁଳାଙ୍ଗାରଟାକୁ ଆମେ ଶୁଦ୍ଧି ହେଇପାରିବା। ଚାଲ।
ଏ ଯାଅ ଯାଅ ଯାଅ, ସୁଧି ହେଇଯାଅ। ହେଲେ ଶୁଣ, ମୋ ଶଳାର ଯେମିତି କିଛି କ୍ଷତି ନ ହୁଏ। ଯଦି ମୋ ଶଳାର କିଛି କ୍ଷତି ହୁଏ, କାହାକୁ ଛାଡ଼ିବେନି।
ଆରେ ତୁ ବି ଶୁଣ। ତୋ ଭଉଣୀକି ମୁଁ ନ୍ୟାୟ ଦେବି। ତୋ ଶଳା ଫାଶୀ ପାଇବ। ହୁଏତ ମଣିଷ ବିଚାରରେ ସେ ଖସି ଯାଇପାରେ।